ଟିକେ ଭେଜ୍ ମିଲ୍ଟା ଆସିଯାଇଛି, ଟିକେ ଏଠି ଖାଇଦେବା। ଏଇଟା କ'ଣ ହୋଟେଲ? ଗୌରାଙ୍ଗ।
ଏଇଠି ଆମର ଆଳୁ ଯାଉଛି, ଦେଖନ୍ତୁ। ଆଳୁ ଦେଇକି ଧନିଆ ପତ୍ରଟା ଅଧିକା ହେଇଗଲା ଟିକେ, ଭାଇ ଟିକେ ଅଧା କରୁଛନ୍ତି, ଦେଖନ୍ତୁ। ଆମର ଦେଖିପାରୁଥିବେ, ଆମେ ପପୁନି ଭାଇଙ୍କ ଚିକେନ ସେଣ୍ଟରରେ ପହଞ୍ଚି ଯାଇଛି। ପପୁନି ଭାଇ କେମିତି ଚିକେନ ଫାଡୁଛନ୍ତି। ପପୁନି, ଟିକେ ହାଇ କରିଦିଅ।
ତ ସାଙ୍ଗମାନେ, ଆସିଯାଇଛି ଏବେ କୁକୁଡ଼ା, ଦେଖିପାରୁଥିବେ ଏଇଠି ଶୋଇଛି ସେ। ଆଜି କଟା ହବ ଆଜି। ତ ଏବେ ଆମର ବବୁଲ ବାବୁ ଆସିଗଲେ, କୁକୁଡ଼ା ଛେଲା ଚଲେଇଛନ୍ତି, ଏବେ ଖାଲି କଟା ହବ। ସାଙ୍ଗମାନେ, ଏବେ ଆମର ଚାଲିଛି ଚିକେନ ରୋଷେଇ ସରିଆ ସାରିବା ଉପରେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆସି ପହଞ୍ଚି ଯାଇଛି ମୁଁ ଟିକେ ପାରାଦୀପରେ, ଗୋଟେ କାମରେ ଆସିଛି। ଏଇଠି ସୁମନ୍ତ ମୁଁ ଆସିଛୁ ଦୁଇ ଜଣ। ହାଇ କରିଦେ ଟିକେ, ହାଇ କରିଦେ।
ସେ ସାର୍ ଜଣେ।
ତ ଦୁଇ ଜଣ ଆସିଛୁ ଆଜି।
ଏ ସେ
ଯାଉଛୁ ଏବେ, ଯିବୁ ଟିକେ ସିପେଟ୍ କଲେଜ, ମୁଁ ଜାଣିନି କ'ଣ। ଯିବୁ ଟିକେ ସିପେଟ୍ କଲେଜ ଯାଉଛୁ, କଲେଜ ପାଖରେ ଏକାଥରେ ଦେଖା ହବ। ଆଉ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଆମେ ସିପେଟ୍ ପାଖାପାଖି। ଏଇଟା ତ ପାରାଦୀପ ପ୍ଲାଷ୍ଟିକ୍ ପାର୍କ। ଏଇଟା ପ୍ଲାଷ୍ଟିକ୍ ପାର୍କ କ'ଣ ଭିତରକୁ ଯାଇ ଏଣ୍ଟ୍ରି ଅଛି, ଏଟା ଯାଇ ହେବ। ଏଇଟା ସିପେଟ୍। ଏଇଟା ଦେଖାଉଥିଲା ଏଇଟା କ'ଣ? ଆଚ୍ଛା, ଏଇଟା ହେଉଛି ସିପେଟ୍ କଲେଜ। ଏଇଟା ହେଉଛି ସିପେଟ୍। ଏଇଟା କ'ଣ ଫ୍ୟାକ୍ଟ୍ରି ଅଛି? ଗୋଟା କମ୍ପାନୀ।
ମେସେଜ କରିଦେଉଛି।
ସବୁ କମ୍ପାନୀ ଅଛି। ବୁଲିକି ଦେଖୁଛୁ ଆମେ ଏଇଟା। ଆଉ
ସୋଲାର କଥା କହ ଟିକେ।
ଆଇଓସିଏଲ୍ ଟାଉନସିପ୍। ଏଇ ରୋଡ଼ଟା ଆଇଓସିଏଲ୍କୁ ରୋଡ଼ଟା ପଡ଼ିଛି। ଆଉ ପୁରୀରେ ହମ୍ପସ।
ବାପି ଆମକୁ କଲ୍ କରିଥିଲି।
ନା ଟିକେ ଏଠି ଭେଜ୍ ମିଲ୍ଟା ଆସିଯାଇଛି, ଟିକେ ଏଠି ଖାଇଦେବା। ଏଇଟା କ'ଣ ହୋଟେଲ? ଗୌରାଙ୍ଗ ସାହୁ କହିଦେବା ସିଆଡ଼େ ବାହାରେ। ଆଉ ଆଗେ ଖାଇଦେବା, ତାପରେ ଦେଖା। ଫ୍ରେଣ୍ଡସ୍, ଆଜି ଟିକେ ମୁଁ ପାରାଦ୍ୱୀପ ଆସିଥିଲି, ତ ଏବେ କାମ ସରିଲା, କାମ ସରେଇକି ଫେରୁଛି ଘରକୁ। ଏଇଟା ହେଉଛି ଆମର ଭୂତୁମୁଣ୍ଡେଇ ପୋଲ, ମହାନଦୀ ଏଇଟା ତଳଟା। ଆଉ ବଡ଼ ପୋଲଟା। ସେପଟେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଲାଇନ୍ ଲାଗିଛି, ପୁରା ଗାଡ଼ି ଟ୍ରକ୍ ସବୁ, ଆଇରନ୍ ଟ୍ରକ୍ ସେପଟେ ଲାଇନ୍ ଲାଗିଛି। ଗଲାବେଳେ ଭିଡ଼ିଓ କରିପାରିନଥିଲି, ବହୁତ ଜଲ୍ଦିରେ ଥିଲି, ପଳେଇଲି। ଏବେ ଫେରିଲା ବେଳେ କରୁଛି। ଓହ, ରାସ୍ତା ବହୁତ ଖରାପ। ପୁରା ରୋଡ଼ ଜାମ୍ ଆଜି ଟୋଟାଲ, ଜମା ରାସ୍ତା ଛାଡ଼ୁନି ଟ୍ରକଟା ଆଗକୁ, କିଛି ମାନୁନାହାନ୍ତି। ରଙ୍ଗରେ ଯୁଆଡ଼େ ନେଇ ସିଆଡ଼େ ଗାଡ଼ି ପୁରେଇ ଦେଇ ପଳେଇ ଆସୁଛନ୍ତି। ଏ ବାବା, ପୁରା ଡିଆଁ ହେଇକିରି ପଳଉଛି ଗାଡ଼ି ସେ ଲୋକଟା।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଆଳୁ କିଣା ହବ, ନୂଆ ଆଳୁ।
ନନା ଦେଖି ଆସିବ।
ଏଠି ନୂଆ ଏଇ ଆଳୁଟା କିଣା ହେଲାନି, ଆଉ ସାଡ଼େ ଅଲଗା ଆଳୁ କିଣା ହବ। ଦେଖନ୍ତୁ, ଏଇଟା ଆମ ନୂଆପଡ଼ା ହାଟ, ଫେମସ୍ ହାଟ।
ଦେଖନ୍ତୁ, ଏଇଠି ଗୋଟେ ବ୍ୟାଙ୍କ ATM ଅଛି, ହିତାଚି ATM।
ଏଇଠୁ ନେଇଯା। କେତେ କିଲୋ ଆଳୁ ନେବା? 2 କିଲୋ ଖଣ୍ଡ ନେବା।
ହୁଁ, କଣ କେତେ କିଲୋ ନେବା?
କେତେ ନେବା?
ଏଇଠି ଆମର ଆଳୁ ଯାଉଛି, ଦେଖନ୍ତୁ। ଆଳୁ ଦେଇକି ଆଳୁ କେତେ ନେବା?
ଏଇଟା କଣ କୁକୁଡ଼ାଟା ନା?
ଏଇଠି ଆଳୁ 1.5 କେଜି ପଳେଇଲା।
ପିଆଜ କିଲୋ ଦେଇଦିଅ।
ଭାଇନା ଆମର ପିଆଜ ବାଛୁଛନ୍ତି, ଦେଖନ୍ତୁ। ତାପରେ ଭାଇନା ଟିକେ ହାଇ କରିଦିଅ।
ଧୂଆଁ କଲା ଆଜି ଆଉ ଗୁଡୁ ଆଜି ଧୂଆଁ କଲା ଆଉ।
ତାପରେ ଏଇଠି ଦେଖନ୍ତୁ, ଗୋଟେ ଟ୍ରକ୍ ଆସିଯାଇଛି, ଜାମ୍ ହେଇଯାଇଛି ମାର୍କେଟ। ଏବେ ରସୁଣ ଅଦା ଯିବ, ଦେଖନ୍ତୁ।
ବାଛିବାକୁ ପଡ଼ିବ।
ରସୁଣ ଅଦା କଣ କଞ୍ଚା ଲଙ୍କା ନବା, କଞ୍ଚା ଲଙ୍କା।
ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଦେଖିକି ବାଛିବାକୁ କେହି ନାହାନ୍ତି ଆମର। 150, 150।
ଏଇଠି ରସୁଣ ଦେଖୁଛନ୍ତି କୁନୁନା, ରସୁଣ ଭଲ କି ଖରାପ? ରସୁଣ ଭାଇଙ୍କ ରସୁଣ ଭଲ। ଆଉ କିଛି ଟମାଟୋ ଯିବ।
ପୁରା ପାଚିଲା, ପୁରା ସେଗୁଡ଼ା ଦିଅ।
ହଁ, ଏବେ ସାଙ୍ଗେ ସାଙ୍ଗେ କଟା ହବ ତ ପୁରା ପାଚିଲା ଦିଅ।
ହଁ, ଦେଇଦିଅ।
ଅଧ କିଲୋ ନେଇଯାଅ। 3 କିଲୋ ଚିକେନ ନା ଅଧ କିଲୋ?
ଚିକେନ ପଡ଼ିବ। 3 କେଜି ହେଲାଣି ଚିକେନ, ଆଳୁ ହେଲାଣି 1.5 କେଜି, ଅଧ କିଲୋ ଖାଇବ।
ଅଧ କିଲୋ ଟମାଟର ଗଲା, ଆଳୁ 1.5 କେଜି, ପିଆଜ କେଜିଏ, ଅଦା ରସୁଣ 100 100।
ଚିଠା ଦଉଛୁ ନା କଣ ଗୁଡୁଆ?
ଟମାଟର 500। ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହଉଛି। ଲଙ୍କା ରାଗ ଅଛି କି ନାହିଁ ପଚରା ହଉଛି। ମଉସା, ଲଙ୍କା ରାଗ ଅଛି ତ?
5 ଟଙ୍କାରେ ଦିଅ।
5 ଟଙ୍କାର ଲଙ୍କା ଦିଅ। ଏଠି ମଉସା ଲଙ୍କା ଦଉଛନ୍ତି, ଦେଖନ୍ତୁ। ଚିକେନରେ ଲଙ୍କାଟା ନ ପଇଲେ ନିହାତି ଭଲ ଲାଗିବ।
ପୁରା ଅଧିକା ହେଇଯାଉଛି, କେତେ ଗପୁଛୁ?
ଧନିଆ ପତ୍ରଟା ଅଧିକା ହେଇଗଲା ଟିକେ, ଭାଇ ଟିକେ ଅଧା କରୁଛନ୍ତି, ଦେଖନ୍ତୁ। ଏଇଠି ଆମର ହାଟ ସଉଦାଟା ସରିଗଲା, ଆମେ ଯାଉଛୁ ଏବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଚିକେନ ପାଇଁ ଯିବା, ଚିକେନଟା ଆଣିକି ଆସିବା। ଦେଖନ୍ତୁ, ଏଇଟା ହେଉଛି ଆମ ନୂଆପଡ଼ା ମାର୍କେଟ, ଏଇଟା କାଳୀ ମଣ୍ଡପ। ଆମର ଦେଖିପାରୁଥିବେ, ଆମେ ପପୁନି ଭାଇଙ୍କ ଚିକେନ ସେଣ୍ଟରରେ ପହଞ୍ଚି ଯାଇଛି। ପପୁନି ଭାଇ ଚିକେନ ଫାଡୁଛନ୍ତି। ପପୁନି, ଟିକେ ହାଇ କରିଦିଅ। ହାଇ ଟିକେ କର, ହାଇ ଟିକେ କର। ହଁ, ବାସ୍। ଦେଖନ୍ତୁ, ଏଇଟା ଆମ ପପୁନି ଚିକେନ ସେଣ୍ଟର, ଭଲସେ ଦେଖନ୍ତୁ। ହଁ, ଦେଖନ୍ତୁ, ଉପରେ ବ୍ୟାନରଟା ବି ଦେଖନ୍ତୁ।
ସେମିତି ଉଲ୍ଟା ଦେଖାଯିବ।
ପପୁନି ଚିକେନ ସେଣ୍ଟର ବ୍ୟାନର ଦେଖନ୍ତୁ। ଏଇଠି ଯୋଉ ରୁମ ଛେଲା ମେସିନ୍, ଆଉ ଏପଟେ କାଠ। ପପୁନି ଏପଟେ ବହୁତ ଚିକେନ ଆଜି କଟା ହେଇଯାଇଛି। ଆମ ଚିକେନଟା କୋଉଠି ବନ୍ଧା ହେଇ ପଡ଼ିଛି? ପପୁନି, ଆମ ଚିକେନଟା ଆଣ। ପପୁନି ରସି ଗୋଡ଼ ବାନ୍ଧୁଛନ୍ତି ରସିରେ।
ଗୋଡ଼ ଟିକେ ଭଲ କି ବାନ୍ଧିକି ଦିଅ।
ଏଇ ଆସିଗଲା ଆମ ଚିକେନ, ଦେଖନ୍ତୁ।
ଚମଚ ଲାଗୁଥିଲା।
ଆମେ ଝୁଲେଇ ଝୁଲେଇ ନବୁ ଏଇଚା।
ପୁରା ଏଟା ବ୍ଲକ୍ କରିବ, ମୁଁ ତ ଦେଇଦେଲି ଚ୍ୟାନେଲଟା ମୋର ଆଉ।
ଆସ। ଏଇଠି ଦେଖିପାରୁଥିବେ, ଆମ ରାସନ ସଉଦାଟା ଏଇଠୁ ଯାଉଛି। ତେଲ ମସଲା ଫସଲା ଏଇଠୁ ସବୁ ଯିବ। ଆଉ କ'ଣ ଦେଖାନ୍ତୁ, ଦହି ଯିବ।
ତ ସାଙ୍ଗମାନେ, ଆସିଯାଇଛି ଏବେ କୁକୁଡ଼ା, ଦେଖିପାରୁଥିବେ ଏଇଠି ଶୋଇଛି ସେ। ଆଜି କଟା ହବ ଆଜି। ଏଇ ପିଲା ଆମର ସବୁ ଏପଟେ ଠିଆ ହେଇଛନ୍ତି। ଚୁଆଁ ବାବୁ ପଳେଇ ଆସିଛନ୍ତି ଆମର ଗାମୁଛା ପିନ୍ଧିକି। ଆଜି ଦୁର୍ଭାଗ୍ୟବଶତଃ ଆଜି ଫିଷ୍ଟିରେ ସେ ନାହାନ୍ତି ଆଜି।
ନାଇଁ, ଅଛି ଅଛି।
ନାଉ ତୁ ଚାନ୍ଦା ଦେଇନୁ, ଫିଷ୍ଟି କରିବୁ। ତାପରେ ପିଲା ଆମର ଯାଉଛନ୍ତି ଆଣିବା ପାଇଁ ଜାଳ। ଜାଳ ଫାଳ ସବୁ ବୋହି ଆଣ, ତାପରେ ଫିଷ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଫିଷ୍ଟି କରିବା ପାଇଁ। ଗୁଡ଼ୁଆ ଏଠି ଆଇଛି। ପିଲାଙ୍କର ଆଜି ଟିକେ ମୁଡ଼ ହେଲା ଫିଷ୍ଟି କରିବା ପାଇଁ ବହୁତ ଦିନ ପରେ, 10 ଦିନ ପରେ ତ ବହୁତ ଦିନ ନୁହଁ, ଆଉ 10 ଦିନ ପରେ ଆଜି ପୁଣି ଗୋଟେ ଫିଷ୍ଟି ହେଉଛି। ଆଜି ଦେଖାଯାଉ କେମିତି କ'ଣ ଫିଷ୍ଟି ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ରୋଷେଇ ଚାଲିଛି। ପିଲା ଯାଇଛନ୍ତି ପତ୍ର ପତ୍ର କାଟିବା ପାଇଁ। ରୋଷେଇ ଏଇଠି ଚାଲିଛି। ଚୁଲି ଲାଗିଯାଇଛି, ଖାଲି ଭାତଟା ହେବ ଏବେ ହବା ହବା ଉପରେ। ଭାତ ହେଲା ପରେ ଗରମ ପାଣି ହେବ, କୁକୁଡ଼ା ତାପରେ ପଡ଼ି ଛେଲା ହେବ, ତାପରେ କଷାଟା ହେବ। ଆଉ ଦେଖନ୍ତୁ ଆଉ କେମିତି କ'ଣ ଫିଷ୍ଟି ଫିଷ୍ଟି ହେଉଛି, ଦେଖାଦେବ। ଆଉ ତାର ରାମ୍ପୁଛି ଏଇଠି, କାଟୁଛି। ଦେଖା ଯନ୍ତ୍ରଟା ଟିକେ ଦେଖା କ'ଣ। ବାସ୍, ଏଇଟା ବଢ଼ିଆ ଯନ୍ତ୍ର ଗୋଟେ ନୂଆଟା ଆଇଛି ଏବେ ଆମର ମସଲା ଫସଲା କଟାକଟି ହେବା ପାଇଁ। ତାର ଅଦା ଛଡ଼ଉଛି କାଜଲ। ତା ଇଏଟା ଅଦାଟା ଇଏ କରୁନୁ, ତା ଭିତରେ ପକେଇଦେ କୁଟୁରୁ କୁଟୁରୁ କରି କାଟିକି।
ଭିତରେ ପଡ଼ିବ?
ହଁ।
ସେଇଥିରେ?
ହଁ। ତ ଏବେ ଆମର ବବୁଲ ବାବୁ ଆସିଗଲେ, କୁକୁଡ଼ା ଛେଲା ଚଲେଇଛନ୍ତି। ଏବେ ଖାଲି କଟା ହବ କୁକୁଡ଼ାଟା, ଛେଲା ସରିଯାଇଛି। ଏପଟେ ଆମର ଆଳୁ ଭଜା ଚାଲିଛି। ଗୁଡ଼ୁଆ ତାର ଏଇଠି ବଇଛି। ମୋ ହାତ ତେଲ କେମିତି ହେଲା, ନିଦ ମାଇଲାଣି, ରୋଷେଇ ହେଇନି। ତାପରେ ଏବେ ଧୁଆ ସରିବ କୁକୁଡ଼ାଟା। ଧୁଆ ସରିଲା ପରେ କଟା ହବ। କଟା ହେଇକି କଷା ଖାଲି ହବ ଆଜି, ମସଲା କଷା ହେଇକିରି ଆଜି। ତୁ କାଟେ, କୁଟୁରୁ କୁଟୁରୁ କର, ମୁଁ ଏପଟେ ଇଏ ରେଡ଼ି କରୁଛି ମସଲା।
ସାଙ୍ଗମାନେ, ଏବେ ଆମର ଚାଲିଛି ଚିକେନ ରୋଷେଇ ସରିଆ ସାରିବା ଉପରେ, ଆଉ ଅଳ୍ପ ସମୟ ଲାଗେ, ଖାଲି ଫୁଟୁଛି ଟିକେ। ସରିଆ ସରିଆ ପ୍ରୋସେସରେ। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ରେଡ଼ି ଚିକେନ ହେଇକି ପିଲା ସବୁ ତାଙ୍କର ଖିଆପିଆ ଆରମ୍ଭ କଲେଣି।
ମୁଁ ଆଉ କିଛି କହିବିନି, ହେଲା, ମୁଁ ଗଲେ ଖାଇବି।
ଚାଲୁ, କେମିତି କ'ଣ ହେଉଛି ଆଜି ଖାଇବାଟା ଦେଖାଯାଉ। ହଁ, ଭଲ ହେଇଛି।
No, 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 no.